ଅଭିନବ ଉପାୟରେ ନିଜ ଝିଅର ଜନ୍ମଦିନ ପାଳିଲେ ବାଙ୍ଗାଲୋରରେ ରହୁଥିବା ଦମ୍ପତି। ଗଛ ଲଗାଇ ଝିଅର ଜନ୍ମଦିନ ପାଳିଛନ୍ତି ତୋଷାଲି ଏବଂ ତାଙ୍କ ସ୍ୱାମୀ। ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସରବାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଗଛ ଲଗାଇ ଜନ୍ମଦିନ ପାଳିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ସିଆର୍ସି, ଅଭିନେତା ଚିତ୍ତରଞ୍ଜନ ନନ୍ଦ, ଅନ୍ୟ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରୀନ୍ ଜାଗରଣ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଆଗାମୀ ଦିନରେ ଅମ୍ଳଜାନର ଅଭାବ, ଅତ୍ୟଧିକ ଉତ୍ତାପରୁ ମୁକ୍ତି ଏବଂ ମୃତ୍ତିକା କ୍ଷୟକୁ ଆଖି ଆଗରେ ରଖି ଏହିଭଳି କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ତୋଷାଲି।
ଆଜି ଆମ ଝିଅ ଖିଆଲିର ପ୍ରଥମ ଜନ୍ମବର୍ଷ। ତ ଏଇ ଯେ ଆମେ ଜାଣିଛେ ଜୁଲାଇ ମାସ ବନ ମହୋତ୍ସବ ସପ୍ତାହ, ତେଣୁ ଆମେ ଭାବିଲୁ ଏମିତି କ'ଣ ନୂଆ ପ୍ରକାରରେ ଆମେ ତା'ର ଜନ୍ମଦିନ ପାଳନ କରିପାରିବା ଯେ ସେଇଟା ସବୁଦିନ ପାଇଁ କିଛି ଗୋଟେ ସାମାଜିକ ବାର୍ତ୍ତା ପ୍ରଦାନ କରିବ। ସେଥିପାଇଁ ଆମେ ଭାବିଲୁ ଏଇ ସରବାପଡ଼ା ସ୍କୁଲରେ ଏଇ ବନ ମହୋତ୍ସବରେ ସାମିଲ ହେବା ପାଇଁ।
କେତେ ଗଛ ଆଣିଛନ୍ତି?
ଆମେ ଆନୁମାନିକ ଆମ୍ବ ଗଛ ଅଛି, ଜାମୁକୋଳି ଗଛ ଅଛି, ପଣସ ଗଛ ଅଛି, ପିଜୁଳି ଗଛ ଅଛି।
ଜନ୍ମଦିନ ତ ଅଲଗା ଜାଗାରେ ଖୁବ୍ ଧୁମଧାମରେ ପାଳନ କରିପାରିଥାନ୍ତେ, କିନ୍ତୁ ଆଜି ଆମେ ଦେଖିଲୁ ଆଜି ଗୋଟେ ପରିବେଶ ଗଛ ଆଣିକି ଆସିଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି।
ଆଜ୍ଞା।
ପରିବେଶ ଉପରେ ଆପଣ କ'ଣ ସୂଚନା ଦେବେ?
ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମ ପରିବେଶର ଅବସ୍ଥା କେତେ ଶୋଚନୀୟ, ଯେଉଁଟାକୁ ଆମେ କହୁଛୁ ଗ୍ଲୋବାଲ୍ ୱାର୍ମିଂ। ପରିବେଶ ପ୍ରତିଦିନ ପ୍ରତିଦିନ ପ୍ରତିବର୍ଷ ତାତି, ଖରା ତାତି ବଢ଼ି ଚାଲୁଛି, ଗ୍ରୀଷ୍ମ ଋତୁ ବଢ଼ି ଚାଲୁଛି, ବର୍ଷା ଋତୁର ସୀମା କମି ଚାଲୁଛି। ତ ଏହି ପରିବେଶରେ ସବୁଠୁ ଜରୁରୀ ହେଉଛି ବର୍ତ୍ତମାନ ଆମ ପରିବେଶକୁ ସୁରକ୍ଷା କରିବା। ତେଣୁ ଜନ୍ମଦିନର ସେଇ ଆଡ଼ମ୍ବରକୁ ପଛରେ ପକାଇ ଆମେ ଚିନ୍ତା କଲୁ, ଯଦି ଛୋଟ ପିଲାର ଜନ୍ମଦିନକୁ ଆମେ ଏମିତି ସେଲିବ୍ରେଟ୍ କରିବୁ, ତାହେଲେ ଆଗାମୀ ଭବିଷ୍ୟତ ପାଇଁ ଏହା ଗୋଟେ ବାର୍ତ୍ତା ଦେବ।
ମୋ ନାଁ ଶୁଭ୍ରା ଦାସ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ସରବାପଡ଼ା ସ୍କୁଲରେ ଆସିଷ୍ଟାଣ୍ଟ ଟିଚର୍ ରୂପେ କାମ କରେ।
ବନ ମହୋତ୍ସବ ଚାଲିଛି ବର୍ତ୍ତମାନ, ପିଲା ଆଜି କ'ଣ କାର୍ଯ୍ୟକ୍ରମ ସ୍କୁଲରେ ରହିଛି?
ଯେହେତୁ ଏଇଟା ଆମର 75ତମ ବନ ମହୋତ୍ସବ ଉତ୍ସବ, ଆଜି ଏଇ ଜୁଲାଇ ମାସର ଏଇ ପ୍ରଥମ ସପ୍ତାହଟାକୁ ବନ ମହୋତ୍ସବରେ ପାଳନ କରାଯାଏ। ତେଣୁ ଆମେ ପିଲାମାନଙ୍କୁ, ପ୍ରତ୍ୟେକ ପିଲାଙ୍କୁ କହିଛୁ ଯେ ସମସ୍ତେ ନିଜେ ନିଜେ ଗୋଟେ ଗଛ ରୋପଣ କରିବେ ଏବଂ ତାହାର ଉପଯୁକ୍ତ ଯତ୍ନ ନେବେ।
ମୁଁ ଅଧ୍ୟାପକ ଆଶିଷ କୁମାର ଜେନା, ରସାୟନ ବିଭାଗର ଅଧ୍ୟାପକ।
ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ଚାଲିଛି, ପିଲାମାନଙ୍କୁ ଦେଖୁଛୁ ଗଛ ଲାଗୁଛି, କ'ଣ ଏହାର ପ୍ରକ୍ରିୟା କ'ଣ ରହିଛି?
ଆଜ୍ଞା, ମୁଁ ଆକ୍ଚୁଆଲି ଗ୍ରାମବାସୀ ହିସାବରେ ମୁଁ ଏ ଗାଁର ଅଧିକାରୀ ହେଲେ ବି ମୋତେ ବହୁତ ଖୁସି ଲାଗୁଛି ଯେ କୁନି କୁନି ପିଲା ଏ ଯେଉଁ ଭାବନା ପଛରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମୁଁ ଗ୍ରାମବାସୀଙ୍କ ତରଫରୁ ଏବଂ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଯେ ଏତେ ସୁନ୍ଦର ଇନିସିଏଟିଭ୍ଟେ ନେଇଛନ୍ତି ଏ ଭଲ ଦିନରେ ବନ ମହୋତ୍ସବରେ ଗଛ ଲଗାଇବା ପାଇଁ ଆମ ଗାଁରେ ସ୍କୁଲ ବିଦ୍ୟାଳୟ ପ୍ରାଙ୍ଗଣରେ।
କେତେ ଗଛ ଆଜି ଆଣିଛନ୍ତି?
ପାଖାପାଖି 100 ଖଣ୍ଡେ ଗଛ ଅଛି। ତାକୁ ପ୍ଲାଣ୍ଟେସନ୍ ସ୍କୁଲ ପ୍ରାଙ୍ଗଣରେ କରାଯିବ ଏବଂ ତା ପେରିଫେରି ପାଖାପାଖି ଜାଗା ଦେଖିକି ଲଗାଯିବ।
ମୁଁ ବ୍ରହ୍ମାନନ୍ଦ ମାଝୀ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସର୍ବାପଡ଼ା।
ଗଛ ଲାଗୁଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଗଛ ଲଗାଇବା ପାଇଁ ଯେମିତି ପିଲାଟି ବାପା ମା' ଠାରୁ ଜନ୍ମ ହେଇକି ଛୋଟ ହେଉଛି, ଛୋଟରୁ ତା'ର ଲାଳନ ପାଳନ କରି ସେ ଯେମିତି ଭବିଷ୍ୟତରେ ବଡ଼ ହେଉଛି ଏବଂ ସମାଜରେ କିଛି ନାଁ ରଖୁଛି, ସେମିତି ଗଛକୁ ଆମେ ଗୋଟେ ଛୋଟ ପିଲା ବୋଲି ଭାବିକି ତା'ର ବିଭିନ୍ନ ପ୍ରକାର ଯତ୍ନ ନେବା। ଯେମିତି ତା'ର ଖାଦ୍ୟ ପାନୀୟ ପିଲାମାନଙ୍କୁ ଦିଆଯାଏ, ସେମିତି ତାଙ୍କର ପାଣି, ସାର ଯେତେବେଳେ ଯେଉଁ ସମୟରେ ଯାହା ଦେବା କଥା ସେ ସବୁ ଦେଇ ଗଛର ଯତ୍ନ ନେବା ହିଁ ଦାୟିତ୍ୱ। ଏବଂ ସେ ଗଛ ଭବିଷ୍ୟତରେ ବଡ଼ ହେଲେ ସେ ସମାଜକୁ ବହୁତ ଅକ୍ସିଜେନ୍ ବା ଅମ୍ଳଜାନ ଯୋଗାଇବ, ଆମ ପୃଥିବୀରେ ମଧ୍ୟ ଉପକାର ହେବ।
ଆପଣ ପରିଚୟ?
ମୋ ନାଁ ନୀଳକଣ୍ଠ ସେଠୀ, ମୁଁ ଶିକ୍ଷକ ଅଟେ।
କ'ଣ କହିବେ ପରିବେଶ?
ଆଜି ପବିତ୍ର ବନ ମହୋତ୍ସବ ଉପଲକ୍ଷେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗ୍ରୀନ୍ ଜାଗରଣ ଅନୁଷ୍ଠାନକୁ, ଯାହାଙ୍କ ପ୍ରୟାସରେ ଆଜି ଏ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆମ ପୃଥିବୀ ପାଇଁ ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ଇଏ ଗଛ ନୁହେଁ, ଆମେ ଆକୁ ଭାବି ନେବା ଗଛଟେ ନୁହେଁ, ପିଲାଟିଏ। ଯେମିତି ପିଲାଟିକୁ ଆମେ ଘରେ ଯତ୍ନ କରି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ସମସ୍ତଙ୍କ ପ୍ରୟାସ ଜାରି ରହୁଛି। ବର୍ତ୍ତମାନ ଯେଉଁ ଗଛଟି ଆମେ ଲଗାଇବା, ସେହି ପ୍ରୟାସ ଯଦି ଜାରି ରୁହେ, ଭବିଷ୍ୟତରେ ସୁନ୍ଦର ପୃଥିବୀଟିଏ ଗଢ଼ି ହେବ। ନଚେତ୍ ଏ ପୃଥିବୀ ଅଚିରେ ଅଳ୍ପ ଦିନ ମଧ୍ୟରେ ନିଶ୍ଚିତ ଧ୍ୱଂସ ମୁଖକୁ ଗତି କରିବ, ଏଥିରେ ନିଃସନ୍ଦେହ। ତେଣୁ ଆମ ସମସ୍ତଙ୍କର ପ୍ରୟାସ ରହୁ, ଆମେ ସମସ୍ତେ ଯେକୌଣସି ପ୍ରକ୍ରିୟାରେ ହେଉ ପଛେ ଗଛଟିଏ ଲଗାଇବା, ତା'ର ଯତ୍ନ ନେବା, ପୃଥିବୀକୁ ସୁରକ୍ଷିତ ରଖିବା, ବଞ୍ଚାଇବା ଏବଂ ନିଜେ ବଞ୍ଚିବା ଏବଂ ନିଜର ପରିବାର, ମାନବିକ ସମାଜ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବାରେ ଆମେ ସହାୟକ ହେବା।
ମୁଁ ଆମର ଏଇ ଯେଉଁ ବିଷ୍ଣୁପୁର କ୍ଲଷ୍ଟର ନିମାପଡ଼ା ବ୍ଲକର ମୁଁ CRC ଅଛି। ଆମର ଏଇ ସର୍ବାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଜି ବନ ମହୋତ୍ସବ ସବୁ ପାଳନ କରାଯାଉଛି। ଏଠି ଆମର ଗ୍ରୀନ୍ ଜାଗରଣ ତରଫରୁ ଏଠି ବିଭିନ୍ନ ପ୍ରକାର ଗଛର ଆସି ଏଠି ଆମର ରୋପଣ କରାଯିବ। ତେଣୁ ଗଛ କହିଲେ ମୋ ଜୀବନ ପାଇଁ ନିହାତି ଗୋଟେ ଗଛ ଦରକାର। ପ୍ରତି ଜୀବନ ପାଇଁ ଗଛ ମୂଲ୍ୟବାନ। ପ୍ରତି ଜୀବନ ଅର୍ଥାତ୍ ପ୍ରତି ପିଲା, ତେଣୁ ପ୍ରତି ଜୀବନ ପାଇଁ ଗୋଟେ ଗଛ ଦରକାର। ଯେମିତି ମା ପାଇଁ ଗଛଟିଏ, ଜୀବନ ପାଇଁ ଗଛଟିଏ। ତେଣୁ ସମସ୍ତେ ଗଛ ଲଗାଇବା। ଏବଂ ଯେଉଁ ଗ୍ରୀନ୍ ଜାଗରଣ ଆଜି ତା'ର ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ କରୁଛି, ଆଜି ଆମର ଏଇ ସର୍ବାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏ ଯେଉଁ ବନ ମହୋତ୍ସବ ଉପଲକ୍ଷେ ପ୍ରୋଗ୍ରାମ୍ ହୋଇଛି। ଏବଂ ଗଛ ନିହାତି ଆବଶ୍ୟକ ମଣିଷ ବଞ୍ଚିବା ପାଇଁ, ଖାଦ୍ୟଠାରୁ ଆରମ୍ଭ କରି ଅକ୍ସିଜେନ୍ ପର୍ଯ୍ୟନ୍ତ, ଗ୍ଲୋବାଲ୍ ୱାର୍ମିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଠାରୁ ଆରମ୍ଭ କରି ଯେକୌଣସି ମଣିଷ ବଞ୍ଚିବା ପାଇଁ ଆଜିକା ସମାଜରେ ସବୁଠାରୁ ଉପଯୁକ୍ତ ମାଧ୍ୟମ କେବଳ ବୃକ୍ଷ ବା ଏଇ ଗଛ, ଯେକୌଣସି ଗଛ ହେଉ, ମାନେ ଆମର ମାନେ ଦାରୁଠାରୁ ଆରମ୍ଭ କରି ପୁରା ଛୋଟ ଦୁବ ଘାସ ପର୍ଯ୍ୟନ୍ତ ଯେକୌଣସି ଗଛ ହେଉ, ଫଳ ଫୁଲ ଛାଇ ପ୍ରଦାନ କରୁଥିବା ଗଛ। ତେଣୁ ସମସ୍ତ ଗଛ ଆମର ଉପକାର କରୁଛି। ତେଣୁ ଏ ଗଛ ନିଶ୍ଚିନ୍ତ ଆମେ ଲଗାଇବା ଏବଂ ସବୁଜ ସୁନ୍ଦର ଆମର ପୃଥିବୀକୁ ଆମର ଗଢ଼ି ତୋଳିବା। ତେଣୁ ଗଛ ନିହାତି ଆବଶ୍ୟକ।
ତମ ନାଁ କ'ଣ?
ସ୍ନେହଶ୍ରୀ ପ୍ରିୟଦର୍ଶିନୀ ବାରିକ।
ଏ ଯେଉଁ ଗଛ ଧରିଛ, କ'ଣ କରିବ?
ଲଗେଇବୁ।
କେଉଁଠି ଲଗେଇବ?
ଏଇଠି ବିଦ୍ୟାଳୟରେ।
ଆଜି କ'ଣ ଚାଲିଛି? କି ସପ୍ତାହ ଚାଲିଛି?
ଆଜି ଚାଲିଛି ବନ ମହୋତ୍ସବ।
କେତେ ପିଲା, କେତେ ଗଛ ଏଠି ଧରିଛ ତମେ? ପିଲାମାନେ ଅଛ, କେତେଟା ଗଛ ଖଣ୍ଡ ଆଜି ପୋତିବ ସ୍କୁଲ ପରିସରରେ?
ସ୍କୁଲ ପରିସରରେ 100ଟା ଗଛ।
100ଟା ଗଛ ପୋତିବ।
ଆଉ ସବୁ କଥା ପଛ, ଆଉ ସବୁ କଥା ପଛ, ଆଉ ସବୁ କଥା ପଛ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।